ମାଟି_ତଳୁ_ମୃତ_ଶରୀର_ଖୋଜିବା ପାଇଁ ଭୂସ୍ଖଳନ ପ୍ରଭାବିତ ୱାୟନାଡ ଚୋରଲମାଲାକୁ ଆସିଛି ସ୍ୱତନ୍ତ୍ର ମେସିନ୍। ଡ୍ରୋନ୍ ବେସ୍ଡ ଇଣ୍ଟେଲିଜେନ୍ସ ବରିଡ୍ ଅବଜେକ୍ଟ ଡିଟେକ୍ସନ ସିଷ୍ଟମ, ଯାହାକୁ କୁହାଯାଉଛି DIBODS ନାମକ ଏହି ମେସିନ୍ ଜରିଆରେ ସର୍ଚ୍ଚ ଚାଲିଛି। ମାଟି ତଳେ ଥିବା ମୃତ ବ୍ୟକ୍ତିଙ୍କର ଚିହ୍ନଟ ଏହି ମେସିନ୍ ଦ୍ୱାରା କରାଯାଇପାରିବ। ପୂର୍ବରୁ ଏ ମେସିନ୍ ଭାରତୀୟ ସେନା ସମେତ ନକ୍ସଲ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ଚିହ୍ନଟ ପାଇଁ ବ୍ୟବହାର ହୋଇଛି। ଯେଉଁଠି ରେସ୍କ୍ୟୁ ଟିମ୍ ପହଞ୍ଚି ପାରିବନି, ଯେଉଁଠି ରେସ୍କ୍ୟୁ ସମ୍ଭବପର ନୁହେଁ, ସେଠି ଏ ମେସିନ୍ ବିଶେଷ ଭାବରେ ସହାୟକ ହେବ। ସେପଟେ କେରଳରେ ରେସ୍କ୍ୟୁ ଅପରେସନରେ ସାମିଲ ହେବ ଓଡ଼ିଶାର ସନ୍ଧାନୀ କୁକୁର ଷ୍ଟର୍ମ। ୱାୟନାଡରେ ଧ୍ୱଂସାବଶେଷ ଭିତରୁ ଜୀବନ ଖୋଜିବାକୁ ବ୍ରହ୍ମପୁର ପୋଲିସର ସନ୍ଧାନୀ କୁକୁର ଷ୍ଟର୍ମକୁ ୱାୟନାଡ ପଠାଯାଇଛି। ସ୍ୱତନ୍ତ୍ର ପୋଲିସ ଟିମ୍ ଷ୍ଟର୍ମକୁ ଧରି ୱାୟନାଡ ଅଭିମୁଖେ ବାହାରିଛନ୍ତି। ସନ୍ଧାନୀ କୁକୁର ଷ୍ଟର୍ମ ଏକ ଜର୍ମାନ ସେଫର୍ଡ ପ୍ରଜାତିର କୁକୁର ବୋଲି ଜଣାପଡ଼ିଛି। ତେବେ ଯିଏ ସର୍ଚ୍ଚ ଏବଂ ରେସ୍କ୍ୟୁ ଉଭୟ କାମ ବେଶ ଚତୁରତାର ସହିତ ତୁଲାଇଥାଏ। ମାଟି_ତଳୁ_ମୃତ_ଶରୀର_ଖୋଜିବା ପାଇଁ ଭୂସ୍ଖଳନ ପ୍ରଭାବିତ ୱାୟନାଡ ଚୋରଲମାଲାକୁ ଆସିଛି ସ୍ୱତନ୍ତ୍ର ମେସିନ୍। ଏ ମେସିନ୍ କେତେ ସହାୟକ ହେଉଛି ତା ଉପରେ ନଜର। ଡ୍ରୋନ୍ ବେସ୍ଡ ଇଣ୍ଟେଲିଜେନ୍ସ ବରିଡ୍ ଅବଜେକ୍ଟ ଡିଟେକ୍ସନ ସିଷ୍ଟମ, ଯାହାକୁ କୁହାଯାଉଛି DIBODS ନାମକ ଏହି ମେସିନ୍ ଜରିଆରେ ସର୍ଚ୍ଚ ଚାଲିଛି। ମାଟି ତଳେ ଥିବା ମୃତ ବ୍ୟକ୍ତିଙ୍କର ଚିହ୍ନଟ ଏ ମେସିନ୍ ଦ୍ୱାରା କରାଯାଇପାରିବ। ପୂର୍ବରୁ ଏ ମେସିନ୍ ଭାରତୀୟ ସେନା ସମେତ ନକ୍ସଲ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ଚିହ୍ନଟ ପାଇଁ ବ୍ୟବହାର ହୋଇଛି। ଯେଉଁଠି ରେସ୍କ୍ୟୁ ଟିମ୍ ପହଞ୍ଚି ପାରିବ ନାହିଁ, ଯେଉଁଠି ରେସ୍କ୍ୟୁ ସମ୍ଭବପର ପ୍ରାୟତଃ ନୁହେଁ, ସେଠି ଏହି ମେସିନ୍ ବିଶେଷ ଭାବରେ ସହାୟକ ହେବ। ସେପଟେ କେରଳରେ ରେସ୍କ୍ୟୁ ଅପରେସନରେ ସାମିଲ ହେବ ଓଡ଼ିଶାର ସନ୍ଧାନୀ କୁକୁର ଷ୍ଟର୍ମ, ଯାହା ବର୍ତ୍ତମାନ ବାହାରି ଯାଇଛି ଓଡ଼ିଶାରୁ। ୱାୟନାଡରେ ଧ୍ୱଂସାବଶେଷ ଭିତରୁ ଜୀବନ ଖୋଜିବାକୁ ବ୍ରହ୍ମପୁର ପୋଲିସର ସନ୍ଧାନୀ କୁକୁର ଷ୍ଟର୍ମକୁ ୱାୟନାଡ ପଠାଯାଇଛି। ସ୍ୱତନ୍ତ୍ର ପୋଲିସ ଟିମ୍ ଷ୍ଟର୍ମକୁ ଧରି ୱାୟନାଡ ଅଭିମୁଖେ ବାହାରିଛନ୍ତି। ସନ୍ଧାନୀ କୁକୁର ଷ୍ଟର୍ମ ଏକ ଜର୍ମାନ ସେଫର୍ଡ ପ୍ରଜାତିର କୁକୁର, ଯିଏ ସର୍ଚ୍ଚ ଏବଂ ରେସ୍କ୍ୟୁ ଉଭୟ କାମ ବେଶ ଚତୁରତାର ସହିତ ତୁଲାଇଥାଏ। 6 ଦିନ ହୋଇଯିବ ଏବଂ କେରଳ ଟ୍ରାଜେଡି ଯେ ଦେଖିବା, ଏବେ ବି ସର୍ଚ୍ଚ ଜାରି ରହିଛି ସେନା ତରଫରୁ, ଏସଡିଆରଏଫ ତରଫରୁ ଏବଂ ଏନଡିଆରଏଫ ଟିମ୍ ତରଫରୁ, ସ୍ୱେଚ୍ଛାସେବୀଙ୍କ ତରଫରୁ। ଅନେକ ଲୋକେ ବା ମୃତଦେହ ମାଟି ତଳେ ଏବେ ବି ଫସି ରହିଛି ଏବଂ ଏପର୍ଯ୍ୟନ୍ତ ସମସ୍ତ ମୃତଦେହ ଉଦ୍ଧାର କରାଯାଇ ନାହିଁ। ଜିଲ୍ଲା ପ୍ରଶାସନର ଯାହା କହିବା କଥା କି ଏବେ ବି ପ୍ରାୟ 250-300 ପ୍ରାୟତଃ ମୃତ ଅବସ୍ଥାରେ ଉଦ୍ଧାର ହୋଇପାରନ୍ତି। ଯେଉଁମାନେ ମାଟି ତଳେ ଚାପି ହୋଇ ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜା ଚାଲିଛି। ଅନେକ ଏଭଳି ସ୍ଥାନ ରହିଛି ଯେଉଁ ସ୍ଥାନକୁ ପ୍ରାୟତଃ ସେନା ହୁଅନ୍ତୁ ବା କୌଣସି ସ୍ୱେଚ୍ଛାସେବୀ ମଧ୍ୟ ଯାଇପାରିବା ସମ୍ଭବପର ନୁହେଁ। ଏଭଳି ସ୍ଥଳେ ମେସିନାରିଜର ବ୍ୟବହାର କରାଯାଇଛି। କିଭଳି ଭାବରେ ମେସିନ୍ ମାଧ୍ୟମରେ ସ୍ଥାନକୁ ଯାଇ ହେବ ବା ଡିଟେକ୍ସନ କରିହେବ। ଡ୍ରୋନ୍ ବେସ୍ଡ ଇଣ୍ଟେଲିଜେନ୍ସ ବରିଡ୍ ଅବଜେକ୍ଟ ଡିଟେକ୍ସନ ସିଷ୍ଟମ ଯାହାକୁ କୁହାଯାଉଛି ବା DIBODS ନାମକ ଏ ମେସିନ୍ ଜରିଆରେ ସର୍ଚ୍ଚ ଚାଲିଛି। ମାଟି ତଳେ ଥିବା ମୃତ ବ୍ୟକ୍ତିଙ୍କର ଚିହ୍ନଟ ଏ ମେସିନ୍ ଦ୍ୱାରା କରାଯାଇପାରିବ। ପୂର୍ବରୁ ଏହି ମେସିନ୍ ଭାରତୀୟ ସେନା ସମେତ ନକ୍ସଲ ଅଞ୍ଚଳରେ ମଧ୍ୟ ବେଶ ସହାୟକ ହୋଇଥାଏ। ଲ୍ୟାଣ୍ଡମାଇନ୍ ଯେଉଁଠି ଯେଉଁଠି ଥାଏ, ନକ୍ସଲମାନେ ଖଞ୍ଜିଥାନ୍ତି, ତାକୁ କିଭଳି ଭାବରେ ଚିହ୍ନଟ କରାଯାଇପାରିବ, ସେ କ୍ଷେତ୍ରରେ ଏହି ଡ୍ରୋନ୍କୁ ବ୍ୟବହାର କରାଯାଇଥାଏ। ଯେଉଁଠି ରେସ୍କ୍ୟୁ ଟିମ୍ ପହଞ୍ଚି ପାରନ୍ତି ନାହିଁ, ଯେଉଁଠି ରେସ୍କ୍ୟୁ ସମ୍ଭବପର ପ୍ରାୟତଃ ହୁଏ ନାହିଁ, ଯେଭଳି କି କେରଳର ୱାୟନାଡରେ ଏ ଘଟଣା ଘଟିଛି, ଏହି ପରିପ୍ରେକ୍ଷୀରେ ହୁଏତ ଏହି ଡ୍ରୋନ୍ ବେଶ ସହାୟକ ହୋଇପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବନଭ ଏରୋର କୋ ଫାଉଣ୍ଡର ସତ୍ୟବ୍ରତ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, କେରଳ ଟ୍ରାଜେଡି 6 ଦିନ ବିତିଗଲାଣି, ଅନେକ ଲୋକଙ୍କର ମୃତଦେହ ମିଳି ସାରିଛି ଏବଂ ଅନେକ ଲୋକଙ୍କର ଏବେ ବି ଆଶା ଅଛି ଯେ ହୁଏତ ଖୁବ୍ ଶୀଘ୍ର ମୃତଦେହ ମିଳିବ। ସେଇ ଆଶାରେ ବର୍ତ୍ତମାନ ସୁଦ୍ଧା ସେନା, ଏନଡିଆରଏଫ, ଏସଡିଆରଏଫ ସମସ୍ତେ ଉଦ୍ୟମ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଅନେକ ଏଭଳି ସ୍ଥାନ ଅଛି ଯେଉଁ ସ୍ଥାନକୁ ପ୍ରାୟତଃ ସେନା ଯିବା ସମ୍ଭବ ହେଉନାହିଁ ଏବଂ ସେ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଏବଂ ଏ ଡ୍ରୋନ୍ ବାବଦରେ ଜାଣିବା ପାଇଁ ଚାହିଁବି, ୟାର ଦକ୍ଷତା କ'ଣ, କିଭଳି ଭାବରେ ଇଏ କାମ କରିବ?
ମତେ ଟିକେ ରିପ୍ଲାଏ କରନ୍ତୁ ଯଦି ଶୁଣିପାରୁଛନ୍ତି।
ସାର୍, ଶୁଣିପାରୁଛନ୍ତି? ଓକେ, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ଶତପଥୀଙ୍କ ସହିତ, ସତ୍ୟବ୍ରତ ଶତପଥୀଙ୍କ ସହିତ, ଯେ ଇଏ ମେସିନାରିଜର ଯେଭଳି ଭାବରେ ବ୍ୟବହାର କରାଯାଉଛି, ଇଏ କେତେ ସହାୟକ ହେବ ଏବଂ ୟା ମାଧ୍ୟମରେ ଯଦି ମାଟି ତଳେ ସେଭଳି କୌଣସି ଅବଜେକ୍ଟ ଥାଏ ବା କୌଣସି ମୃତଦେହ ଥାଏ, କାହିଁକିନା 6 ଦିନ ବିତିଗଲାଣି, ପ୍ରାୟତଃ ଜୀବିତ ଅବସ୍ଥାରେ ବର୍ତ୍ତମାନ ଲୋକଙ୍କୁ ଉଦ୍ଧାର କରିବା ସମ୍ଭବ ନୁହେଁ, ତେଣୁ ପ୍ରାୟ ମୃତଦେହ ମିଳିପାରେ ଏ ଆଶଙ୍କା ହିଁ କରାଯାଇପାରୁଛି। 6 ଦିନ ସମୟ ଯେହେତୁ ବିତି ସାରିଛି, ତେଣୁ ଯେଉଁ ଯେଉଁ ମୃତଦେହ ଗୁଡ଼ିକ ଯଦି ଅଛି, ତାହେଲେ ତାକୁ କିଭଳି ଭାବରେ ବାହାର କରାଯାଇ ପାରିବ? କାହିଁକିନା ଅନେକ ସ୍ଥାନକୁ ବର୍ତ୍ତମାନ ସାଧାରଣ ମଣିଷ ଯିବା ସମ୍ଭବ ନୁହେଁ ବା ସେନା ହୁଅନ୍ତୁ କିମ୍ବା ଏସଡିଆରଏଫ, ଏନଡିଆରଏଫ ଟିମ୍ ବର୍ତ୍ତମାନ ସେଠି ପହଞ୍ଚିବା ସମ୍ଭବ ହେଉନାହିଁ। ସେଭଳି ସ୍ଥିତିରେ ଏ ଡ୍ରୋନ୍ କେତେ ଦୂର ସହାୟକ ହୋଇପାରୁଛି, ୟାର ଦକ୍ଷତା କ'ଣ ରହିଛି, କାମ କିଭଳି ଭାବରେ କରିବ, ସେ ବାବଦରେ ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ସତ୍ୟବ୍ରତ ଶତପଥୀ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଆପଣଙ୍କୁ।
ସାର୍, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ କେରଳରେ ଯେଉଁଭଳି ଭାବରେ ଟ୍ରାଜେଡି ହୋଇଛି ଏବଂ ଏହାପରେ ସ୍ଥିତି ଗମ୍ଭୀର ଅଛି, ଏବେ ବି ଅନେକ ନିଖୋଜ ଅଛନ୍ତି, ସେମାନଙ୍କୁ ସେନା ତରଫରୁ ଖୋଜା ଚାଲିଛି, ଏସଡିଆରଏଫ, ଏନଡିଆରଏଫ ଲାଗିଛନ୍ତି। ଅନେକ ସ୍ଥାନ ଏଭଳି ଅଛି ଯେଉଁ ସ୍ଥାନକୁ ଯାଇ ହେଉନାହିଁ, ସମ୍ଭବ ହେଉନାହିଁ ଏବଂ ଏ ପରିପ୍ରେକ୍ଷୀରେ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ଡ୍ରୋନ୍ କଥା କୁହାଯାଉଛି। ଏ ଡ୍ରୋନ୍ ବାବଦରେ ଜାଣିବା ପାଇଁ ଚାହିଁବି ଯେ ୟାର ଦକ୍ଷତା କ'ଣ, ଇଏ କିଭଳି ଭାବରେ କାମ କରିବ, ସହାୟକ ହେବ ସର୍ଚ୍ଚରେ?
ଧନ୍ୟବାଦ। ମୁଁ ସତ୍ୟବ୍ରତ ଶତପଥୀ, ସିଇଓ ବନବିଏରୋ। ଆମେ ମାନେ ଯୋଉ ଡ୍ରୋନ୍ ଟା ବନଉଛୁ, ସେ ଡ୍ରୋନ୍ ରେ ଆପଣ ଡିଜାଷ୍ଟର ଯେତେବେଳେ ଥରେ ଲ୍ୟାଣ୍ଡସ୍ଲାଇଡ ବା ଫ୍ଲଡ ଏସବୁ ହବା ପରେ ଆପଣ କଣ କରିପାରିବେ? ଆକ୍ଚୁଆଲି ଆପଣ ରେସ୍କ୍ୟୁ ରିଲିଫ କରିପାରିବେ, ଲୋକମାନଙ୍କୁ ଖୋଜି ପାରିବେ ଯୋଉମାନେ ଭିତରେ ମାଟି ତଳେ ଆଟଲିଷ୍ଟ 3 ଫୁଟରୁ 5 ଫୁଟ ତଳେ ଅଛନ୍ତି, ସେମାନଙ୍କୁ ଆପଣ ଜାଣିପାରିବେ। ଏ ଟେକ୍ନୋଲୋଜି ବିଷୟରେ ମୁଁ ଟିକେ ଆପଣଙ୍କୁ ବୁଝେଇବି।
ଆଜ୍ଞା।
ଇଏ ଯୋଉ ଏରିଆଲ ମୋବିଲିଟି ପ୍ଲାଟଫର୍ମ, ଆ ଦ୍ୱାରା ଆପଣ ଫାର୍ଷ୍ଟ ହଉଛି ଯେତେବେଳେ ଗୋଟେ ଲ୍ୟାଣ୍ଡସ୍ଲାଇଡ ହେଲା, 72 ଆୱାର୍ସ ହଉଛି ଆପଣଙ୍କର ଗୋଲ୍ଡେନ ଆୱାର୍ସ। ସେ ଟାଇମ ଭିତରେ ଆପଣ ସବୁ କିଛି ରେସ୍କ୍ୟୁ କରିବା ପାଇଁ ଯୋଉ ଫାର୍ଷ୍ଟ ରେସ୍କ୍ୟୁ ମିଶନଟା, because ଆପଣଙ୍କର ରୋଡ କନେକ୍ଟ, ଆମର କେରଳାରେ କଣ ହେଲା ନା ରୋଡ କନେକ୍ଟିଭିଟି ହିଁ ବ୍ରେକ୍ ହେଇଯାଇଥିଲା। ସେମାନେ ଆମକୁ ରିଚ୍ ଆଉଟ୍ କଲେ, ଓଏସଡି କାର୍ତିକେୟନ ସାର୍ ଆମକୁ ରିଚ୍ ଆଉଟ୍ କଲେ ଯେ ଆପଣଙ୍କ ଡ୍ରୋନରେ ଯୋଉ କ୍ୟାପାବିଲିଟି ଅଛି ଯେ ଲୋକମାନଙ୍କୁ ସେ ଆଣିପାରିବ। କାହିଁକି ନା ହେଲିକପ୍ଟର୍ସର ବଡ ପ୍ରୋବ୍ଲେମ କଣ, ଯେତେବେଳେ କଣ୍ଟିନ୍ୟୁଅସ ବର୍ଷା ହୁଏ ଆଉ ଯେତେବେଳେ ଅଧିକ ୱିଣ୍ଡ ସ୍ପିଡ ହୁଏ, ସେତେବେଳେ ସେଠି କାମ କରିପାରିବନି। କିନ୍ତୁ ଯୋଉ ଏରିଆଲ ମୋବିଲିଟି ପ୍ଲାଟଫର୍ମ ବା ଇଭିଟଲ ତାକୁ କହିବା, ଯୋଉଥିରେ ଆପଣ ଲୋକମାନଙ୍କର ଟ୍ରାନ୍ସପୋର୍ଟ ଆଗକୁ ଯାଇକି ଆମେ କରିପାରିବୁ। କାହିଁକି ନା ଏବେ ଆମେ ସେଥିପାଇଁ କିଛି ଫଣ୍ଡସ୍ ବି ଆରେଞ୍ଜ କରୁଛୁ। ଏବେ ଆମେ ଟ୍ରାନ୍ସପୋର୍ଟ କରିପାରୁଛୁ ଜିନିଷ ପତ୍ର। ଓକେ, ସେଥିରେ ଆପଣଙ୍କୁ ଇମିଡିଏଟଲି ନେଇକି ବିଭିନ୍ନ ପ୍ରକାରର ଟୁଲ୍ସ ପହଞ୍ଚେଇ ଦେବା, କାହିଁକି ନା ଫାର୍ଷ୍ଟ ଏନଡିଆରଏଫ ଟିମ୍ ଯାଇକି ସେଠି ପହଞ୍ଚିଯିବ, କିନ୍ତୁ ଗୋଟେ କାଦୁଅ ଥିବା ଜାଗାରେ ଆପଣ ଭାବନ୍ତୁ ମାଟି ଯୋଉଠି ଆପଣ ଚାଲିପାରିବେନି, ସେଇଠି ଗୋଟେ 50-100 ମିଟର ଚାଲିବା ବି ଇକ୍ୱିଭାଲେଣ୍ଟ ଟୁ ଆପଣଙ୍କର 5 କିଲୋମିଟର ଚାଲିବା ସହିତ। ବହୁତ କେୟାରଫୁଲି ଏନଡିଆରଏଫ ଟିମ୍ ସେଠି ମୁଭ୍ କଲା ବେଳେ ଟୁଲ୍ସ ଗୁଡାକ କ୍ୟାରି କରିକି ମୁଭ୍ କରିବା ବହୁତ ଡିଫିକଲ୍ଟ ହେଇଯାଏ। କାହିଁକି ନା କୋଉ ଜାଗାରେ ଆପଣ ଷ୍ଟ୍ରେଚର ଲୋକଙ୍କୁ ଉଠେଇବେ, କୋଉ ଜାଗାରେ ଆକ୍ଚୁଆଲି ଆପଣ ସେଠି ଇଲେକ୍ଟ୍ରିକ କଟର ୟୁଜ କରିବେ, କୋଉ ଜାଗାରେ ଆପଣ ଜେନେରେଟର ୟୁଜ କରିବେ, ଏଗୁଡା ସବୁ ନେଇକି ହ୍ୟାଣ୍ଡି ଭାବରେ ପହଞ୍ଚେଇ ଦେବା ଏଇ ଏରିଆଲ ମୋବିଲିଟି ପ୍ଲାଟଫର୍ମର କାମ। ଆମ ପାଖରେ ଯଦି ଏବେ ସେଇ ଟେକ୍ନୋଲୋଜି ବେସିକଲି ଥାନ୍ତା ଯୋଉମାନେ ଲୋକଙ୍କୁ ଟ୍ରାନ୍ସପୋର୍ଟ କରିପାରିଥାନ୍ତା, ତାହେଲେ ଆହୁରି ଭଲ ହେଇଥାନ୍ତା। କାହିଁକି ନା ଯୋଉଠି ହେଲିକପ୍ଟର ବେସିକଲି ଅପରେସନାଲ ହେଇପାରୁନି because of weather reasons, ସେଇଠି ଏରିଆଲ ମୋବିଲିଟି ପ୍ଲାଟଫର୍ମ ବା ଯୋଉ ଇଭିଟଲ୍ସ ଆମେ କହୁଛେ, ସେମାନେ ଇଭିଟଲ ମାନେ electric vertical take off and landing aircraft, ସେମାନେ କଣ କରିବେ ନା ଲୋକମାନଙ୍କୁ ଇମିଡିଏଟଲି ଇଭାକୁଏଟ କରିପାରିବେ। 72 ଆୱାର୍ସ ପାସ୍ ହେଇଗଲା ପରେ ଆପଣ ଯେତେବେଳେ ସେଠି ଲୋକମାନେ ଯୋଉ ଭିତରେ ରହିଯାଇଥିବେ, କାହିଁକି ନା ଆପଣ ରେସ୍କ୍ୟୁ ଅପରେସନ ତ କଣ୍ଟିନ୍ୟୁ ହବ 10-15 ଦିନ ପର୍ଯ୍ୟନ୍ତ, କିନ୍ତୁ ଆପଣ ଇମିଡିଏଟଲି ସେ ଜାଗା ଗୁଡାକ ସ୍କାନ କରିକି ଯୋଉ ବଡ ବଡ ବେସିକଲି ଡିଟେକ୍ଟର ମାନେ ଯୋଉମାନେ
ସେ ତ ସତରେ ଡିଟେକ୍ସନ କେମିତି କଣ କରିବ? ଖାସ କରି କେତେ ରେଞ୍ଜ ପର୍ଯ୍ୟନ୍ତ ଯଦି କୌଣସି ବ୍ୟକ୍ତି ତା ଭିତରେ ଫସିଥାନ୍ତି ବା ମୃତଦେହ ଥାଏ, ତାକୁ ଡିଟେକ୍ଟ କରିହେବ କେତେ ରେଞ୍ଜ ପର୍ଯ୍ୟନ୍ତ ମାଟି ତଳେ?
ଆପଣ 3ରୁ 5 ମିଟର ର ଡେପ୍ଥ ପର୍ଯ୍ୟନ୍ତ କରିପାରିବେ, ତା ମାନେ 15 ଫୁଟ ପର୍ଯ୍ୟନ୍ତ। ତାଠୁ ଅଧିକ କରିବାର ବି all about basically sonar wave ରୁ ଆପଣ ଏକ୍ସରେ ଟାଇପ ର ଯୋଉ ଆପଣ ଯେମିତି ଦେଖୁଛନ୍ତି ଏକ୍ସରେ ବେଲ୍ଟ ଭିତରେ କି ଜିନିଷ ଆପଣ ଏକ୍ସରେ ରେ ପଠେଇବା ପରେ ସେ ଯୋଉ ଏକ୍ସରେ କରିପାରୁଛି, ସେଇ ଟେକ୍ନୋଲୋଜିକୁ ୟୁଜ କରିକି ଆକ୍ଚୁଆଲି ଆପଣ ଡପଲର ଏଫେକ୍ଟରେ ସୋନାର ର ରେଡିଏସନ ପ୍ୟାଟର୍ନକୁ ଜଜ୍ କରି ଆପଣ ଡିଟେକ୍ଟ କରିପାରିବେ କିଛି ଲାଇଭ ବା ଇଭେନ ଡେଡ୍ ଅର୍ଗାନିଜମ, ହଁ, ତା ଭିତରେ ଅଛି। ସେଇ ଯୋଉଠି ଆପଣ ଡିଟେକ୍ଟ କରିବେ, ତାପରେ ରେସ୍କ୍ୟୁ ଟିମ୍ ଯାଇକି ସେଠି actually the rescue team ର ଏଫିସିଏନ୍ସି ଆଣ୍ଡ ରେସ୍କ୍ୟୁ ଟିମ୍ ବହୁତ ଏଫେକ୍ଟିଭ ହେଇପାରିବ। ତ ଏସବୁ ହଉଛି ବହୁତ ନୂଆ ଟେକ୍ନୋଲୋଜି। ଆ ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ର ୟୁଜ ବହୁତ କିଛି ରହିଛି।
ତ ଡ୍ରୋନ୍ ଏଇ ସବୁ ଜିନିଷକୁ ସଫଳ କରିପାରୁଛି। ଆଉ ଯେତେବେଳେ ଆମେ ଫ୍ୟୁଚର କଥା କହିବା, ମାନେ ଆମେ ଓଡିଶାରେ ଏଭଳି ଏକ ଡ୍ରୋନ୍ ବନେଇଛୁ ଯୋଉଟା କି ଇଣ୍ଡିଆର ପ୍ରଥମ 50 କେଜି ଲିଫ୍ଟ କରିବାର ଆବିଲିଟି ରଖିଛି। ତାକୁ ଆମେ ଫ୍ୟୁଚରରେ ଏରିଆଲ ଆମ୍ବୁଲାନ୍ସ ଭାବରେ ୟୁଜ କରିବା, 200 କେଜିର କ୍ୟାପାବିଲିଟି ତାକୁ ଡେଭଲପ କରୁଛୁ, ଯୋଉଥିରେ ଦୁଇ ଜଣ ବସି ବେସିକଲି ଟ୍ରାନ୍ସପୋର୍ଟ ହେଇପାରିବେ। ତ ଏଇ ସବୁ ଆପଣଙ୍କୁ ଇମିଡିଏଟରେ।
ସେ ତ ଶତପଥୀ, ଇଏ କେରଳର ୱାୟନାଡରେ ବର୍ତ୍ତମାନ ମୁତୟନ ହୋଇ ସାରିଛି ଚୋରଲମାଲା ଯୋଉଠି ଘଟଣା ଘଟିଛି ଏବଂ କାମ ମଧ୍ୟ ଆରମ୍ଭ କଲାଣି କି, ସେଭଳି କୌଣସି ସଫଳତା ମିଳିଲାଣି କି?
ଦେଖନ୍ତୁ, ଏବେ ଡ୍ରୋନ୍ ବହୁତ ସଫଳତା ଦେଇଛି। ଡ୍ରୋନ୍ ଏଇ ସବୁ ମୁଁ ଆପଣଙ୍କୁ ଯୋଉ କହିଲି ଟୁଲ୍ସ ର ଟ୍ରାନ୍ସପୋର୍ଟେସନରେ ବହୁତ ହେଲ୍ପ କରିଛି ଆପଣଙ୍କୁ। ସେଠି ଇମିଡିଏଟ ନେଇକି କିଛିଟା ୱାଟର, ମାନେ ଡ୍ରିଙ୍କିଂ ୱାଟର, ସେଇଠୁ ସବୁ ପହଞ୍ଚେଇବାରେ ବହୁତ ହେଲ୍ପ କରିଛି। ଏରିଆଟାକୁ ସର୍ଭେ କରିକି ସେ ସର୍ଭେରେ ଏତିକି ଏରିଆ ଆଫେକ୍ଟେଡ ଅଛି, ଆପଣ ଦେଖୁଥିବେ ଏବେ ଯୋଉ ଫୁଟେଜ ଗୁଡା ଆସୁଛି ସବୁ ଡ୍ରୋନ ର ଫୁଟେଜ। ତାମାନେ ସେମାନେ ସେ ଏରିଆଟାକୁ ସର୍ଭେ କରି ସେ ଏରିଆରେ କେତେ ଆଫେକ୍ଟେଡ ଏରିଆ ଅଛି, କୋଉ ଏରିଆରେ ଅଧିକ ଆଫେକ୍ଟେଡ ଅଛି, ତାକୁ ବାହାରିଛି। ଏବେ ଡ୍ରୋନ୍ କାମ କରି ଚାଲିଛି ଯେ ତା ଭିତରେ କେତେ ଲୋକ ମାଟି ତଳେ ପୋତି ଦେଇଛନ୍ତି, ତାକୁ ଲାଇଭ ସେକ୍ଟରରେ ଡିଟେକ୍ଟ କରିବା, ଏସବୁ ଉପରେ ଫ୍ୟୁଚରରେ ମୁଁ
ଅନେକ କ୍ଷେତ୍ରରେ ଯେହେତୁ ଟେକ୍ନୋଲୋଜି ଆମକୁ ଖୁବ୍ ସହାୟକ ହେଉଛି, ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଯେଭଳି ଭାବରେ ଦୁସ୍ଥିତି ଦେଖାଦେଇଛି କେରଳରେ, ଶ୍ରୀଯୁକ୍ତ ଶତପଥୀ, ଡ୍ରୋନ୍ ଦ୍ୱାରା ମଧ୍ୟ ଅନେକ ସହାୟକ ହୋଇପାରୁଛି। ଆମେ ଆଶା କରିବା ଆଗକୁ ମଧ୍ୟ ଏ କାମ ଏମିତି ଜାରି ରହିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଓଡ଼ିଶାରୁ ଜଣେ ଏକ କୁକୁର ମଧ୍ୟ ଯାଇଛି, ସନ୍ଧାନୀ କୁକୁର ଯାହାକୁ କୁହାଯାଉଛି ଷ୍ଟର୍ମ, ସିଏ ମଧ୍ୟ ବର୍ତ୍ତମାନ କାମରେ ଲାଗିବ ବା ସନ୍ଧାନ କରିବ। ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର 10-15 ଦିନ ଭିତରେ, ହୁଏତ ସମୟ ଲାଗିବ ନିଶ୍ଚିତ ଭାବରେ, କିନ୍ତୁ ସମସ୍ତ ମୃତଦେହ ଉଦ୍ଧାର ହୋଇପାରିବ, କାହିଁକିନା ପରିବାର ପ୍ରିୟଜନ ଏବେ ବି ଅପେକ୍ଷାରେ ଅଛନ୍ତି, ଯେହେତୁ ସେମାନେ ନିଖୋଜ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟବ୍ରତ ଶତପଥୀ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।